କ୍ୱାରେଣ୍ଟାଇନ ସେଣ୍ଟରରେ ସୋମରସ ପାନ, ଦାୟିତ୍ୱହୀନତାର ଚରମସୀମାକୁ ଚାଲିଗଲେ ପ୍ରବାସୀ ଓଡିଆ। କରୋନା ମହାମାରୀ ଭଳି ସଙ୍କଟ ଦେଇ ଗତି କରୁଛି ସମଗ୍ର ବିଶ୍ୱ। ଏଭଳି ସ୍ଥଳେ କ୍ୱାରେଣ୍ଟାଇନ ସେଣ୍ଟରରୁ ଆସିଥିବା ଏହି ଦୃଶ୍ୟ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଖଲଣା ପଞ୍ଚାୟତର ସଂଗରୋଧ କେନ୍ଦ୍ରରେ। ଉକ୍ତ ଘଟଣାରେ ରାମଚନ୍ଦ୍ରପୁର ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ତଦନ୍ତ ପରେ କ୍ୱାରେଣ୍ଟାଇନ ସେଣ୍ଟରରେ ମଦ ଯୋଗାଇଥିବା ଖଲଣା ଗାଁର ବିଷ୍ଣୁ ରାଉତକୁ ପୋଲିସ ଗିରଫ କରିଛି। ତେବେ କ୍ୱାରେଣ୍ଟାଇନ ସେଣ୍ଟରକୁ ମଦ ଆସିବା ଘଟଣା ସାଧାରଣରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଏବଂ ଏହା କାହାର ଦାୟିତ୍ୱହୀନତା ବୋଲି ପ୍ରଶ୍ନ ଉଠିଛି। ଏହି ଘଟଣା ପରେ ପୋଲିସକୁ ଆଉ କେଉଁ ସୁରାକ ମିଳୁଛି ଏବଂ ଏହି ଘଟଣାରେ କିଏ ସମ୍ପୃକ୍ତ ଅଛି ତାହା ଦେଖିବାକୁ ବାକି ରହିଲା। ଆନନ୍ଦପୁର ରାଜକିଶୋର ଜେନା, କୋଣାର୍କ ନ୍ୟୁଜ୍।